4.5 କୋଟି ଓଡ଼ିଆଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଧର୍ମଶାଳା କଳ୍ପତରୁ ଦାସ ଷ୍ଟାଡିୟମଠାରେ ଧର୍ମଶାଳା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟଙ୍କ ତତ୍ତ୍ୱାବଧାନରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ, ମାନ୍ୟବର ପୂର୍ବତନ ସାଂସଦ ଶ୍ରୀମତୀ ରୀତା ତରାଇ, ଧର୍ମଶାଳା ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପ୍ରଭାତ ବଳବନ୍ତରାୟ, ଧର୍ମଶାଳା ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ସାହୁ, ଜେନାପୁର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ସୁଶାନ୍ତ କୁମାର ଦାସ, ଧର୍ମଶାଳା ବ୍ଲକ ଉନ୍ନୟନ ଅଧିକାରିଣୀ ଶ୍ରୀମତୀ ସ୍ମିତା ରଥ, ଧର୍ମଶାଳା ତହସିଲଦାର ସରୋଜ କୁମାର ପଣ୍ଡା ଓ ଡାକ୍ତର, ଆଶାକର୍ମୀ, ବୁଦ୍ଧିଜୀବୀ, ନେତୃବୃନ୍ଦ, ଛାତ୍ର, କ୍ରୀଡ଼ାବିତ୍ ଓ ବିଜୁ ଯୁବ ବାହିନୀର ସମସ୍ତ ମେମ୍ବର ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ କ୍ରମେ ଯେଉଁ ଉତ୍କଳ ଜନନୀ ଗାଇବାର ଥିଲା, ଆପଣମାନଙ୍କୁ ଏଇଠି ଷ୍ଟାଡିୟମ୍ସରେ ଗାଇକି, ତା ବିଷୟରେ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଧର୍ମଶାଳାଠାରେ ସମସ୍ତ ରାଜନୈତିକ ଲୋକ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ, ପୋଲିସ, ସାଂସଦ, ପୂର୍ବତନ ସାଂସଦ ଏବଂ ଗଣମାଧ୍ୟମ ପ୍ରତିନିଧି, ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ନେଇ ଆଜି ସମସ୍ତେ ଏ ଷ୍ଟାଡିୟମଠାରେ ଏକତ୍ରିତ ହୋଇ ବନ୍ଦେ ଉତ୍କଳ ଜନନୀ ଗାନ କରିବାର ଉଦ୍ଦେଶ୍ୟ ହେଉଛି ଯେଉଁମାନେ କରୋନା ଯୋଦ୍ଧା ଅଛନ୍ତି ସେମାନଙ୍କୁ ସମ୍ମାନ ଜଣାଇବା ଏବଂ ସେମାନଙ୍କୁ ଉତ୍ସାହିତ କରିବା ଏ କରୋନା ଯୁଦ୍ଧରେ ଲଢ଼େଇ।
Thank you.
ଧନ୍ୟବାଦ।
ଏ ଯୋଉ କରୋନା ସାରା ବିଶ୍ୱରେ, କେବଳ ଓଡ଼ିଶାରେ ତ ନୁହେଁ, ଏଇଟା ସାରା ବିଶ୍ୱରେ ଏକ ମାରାତ୍ମକ ରୋଗ ସୃଷ୍ଟି କରିଛି। ତା ସେ ଆହ୍ୱାନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କିଛି ପଦକ୍ଷେପ ନେଇଛନ୍ତି ଆଉ ପଦକ୍ଷେପ ମଧ୍ୟ ନେଇଛନ୍ତି। ଆଜି ଯେଉଁ କରୋନା ଯୋଦ୍ଧାମାନେ ରହିଲେ, ସେଇମାନଙ୍କୁ ସମ୍ମାନ ଜଣାଇବା ପାଇଁ, ତାଙ୍କୁ ଉତ୍ସାହିତ କରିବା ପାଇଁ ଏଇ ବନ୍ଦେ ଉତ୍କଳ ଜନନୀ ଆଜି ଗାନ କରାଯାଉଛି। ସାରା ଓଡ଼ିଶାରେ ଗାନ କରାଯାଉଛି। ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ଯିଏ ଯେଉଁଠି ବି ଓଡ଼ିଆ ଭାଇ ଭଉଣୀମାନଙ୍କର ଅଛନ୍ତି, ସେମାନେ ଆଜି ଏଇ ବନ୍ଦେ ଉତ୍କଳ ସଙ୍ଗୀତ ଗାନ।
Thank you. Madam, ଆଜି ଯେଉଁ ବନ୍ଦେ ଉତ୍କଳ ଜନନୀ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆଜି ବନ୍ଦେ ଉତ୍କଳ ଜନନୀ 5:30ରେ କହିଥିଲେ ଆଜି ଗାଇବା ପାଇଁ, ଆଜି ଯେଉଁ ଏଥିରେ ଯେଉଁ ଗାଇଲେ, ଆଜି ବହୁତ ନିର୍ବାଚନ ମଣ୍ଡଳୀ ସାରା ଗାଇଛନ୍ତି, ସେ ବିଷୟରେ ଟିକେ କ'ଣ କହିବେ? ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ କୋଭିଡ-19ରେ ଯେଉଁ କାର୍ଯ୍ୟକ୍ରମ।
ଦେଖନ୍ତୁ, କରୋନାର ଭୟାବହତା ସମ୍ପର୍କରେ ଆମେ ସମସ୍ତେ ଜାଣିଛୁ। ସେଥିପାଇଁ ଆମେ ସମସ୍ତେ ସଚେତନତା ଏବଂ ସତର୍କତା ଅବଲମ୍ବନ କରୁଛୁ। କିନ୍ତୁ ବହୁତ ଭାଇ ଭଉଣୀ ଏମିତି ବି ଅଛନ୍ତି ଯେଉଁମାନେ ସେ ନିଜ ସହ ସମାଜ ପାଇଁ ମଧ୍ୟ ନିଜର ଦାୟିତ୍ୱ ବହନ କରିଛନ୍ତି। ସେ ଡାକ୍ତର ହୁଅନ୍ତୁ, ଡାକ୍ତର ଭାଇ ଭଉଣୀ ହୁଅନ୍ତୁ, ନର୍ସ ହୁଅନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ, ଅଙ୍ଗନବାଡ଼ି ୱାର୍କର୍ସ ହୁଅନ୍ତୁ, ପୋଲିସ ଅଫିସିଆଲ୍ସ, ସଫେଇ କର୍ମଚାରୀ, ସାମ୍ବାଦିକଗଣ, ସମସ୍ତେ ନିଜ ନିଜ ଦାୟିତ୍ୱ ମେଣ୍ଟେନ୍ କରିଛନ୍ତି ଏବଂ ପ୍ରାଇଭେଟଲି ହଉ କିମ୍ବା ଗଭର୍ଣ୍ଣମେଣ୍ଟ ସ୍ତର ହଉ, ସମସ୍ତେ ସମାଜ ପାଇଁ କରିଛନ୍ତି। ଯେଉଁଥିପାଇଁ ଓଡ଼ିଶାରେ ଆଜି ମୃତ୍ୟୁହାର କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ମଧ୍ୟ ବହୁତ କମ୍। କୋଭିଡ-19ର ଯେଉଁ ମୃତ୍ୟୁହାର ସେଇଟା ବହୁତ କମ୍ ଅଛି। ଏବଂ ତା ଛଡ଼ା ମଧ୍ୟ ଆପଣ ଦେଖିବେ, ଆମର ମାନେ କୋଭିଡ-19 ଯେଉଁମାନେ ଆକ୍ରାନ୍ତ ହେଇଥିଲେ, ପଜିଟିଭ କେସ୍ ହେଇଥିଲା, ବହୁତ ଭଲ ହୋଇ ମଧ୍ୟ ଡିସଚାର୍ଜ ହେଇ ଫେରି ଆସିଲେଣି। ତେଣୁ ସେମାନଙ୍କ ପାଇଁ ସମ୍ମାନ ତାଙ୍କ ସମ୍ମାନ ପାଇଁ, ତାଙ୍କର ସାକ୍ରିଫାଇସ୍ ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଆହ୍ୱାନ ଦେଇଛନ୍ତି ଯେ ତାଙ୍କ ପାଇଁ ଆମେ ବନ୍ଦେ ଉତ୍କଳ ଜନନୀ ଗାନ କରିବୁ, ତାଙ୍କୁ ଉତ୍ସାହିତ କରିବୁ, ସମ୍ମାନ କରିବୁ। ସେମାନେ ସମ୍ମାନର ଯୋଗ୍ୟ। ତେଣୁ ତାଙ୍କୁ ସେହିପରି କରୋନା ଯୋଦ୍ଧା ପାଇଁ ଆମେମାନେ ସମସ୍ତେ ନତମସ୍ତକ ହେଇ ସମସ୍ତେ ତାଙ୍କୁ ପ୍ରଣାମ କରିବା ଉଚିତ।
ଯାଜପୁର ଧର୍ମଶାଳାରୁ ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ମିଡ଼ିଆ।